ବ୍ରିଜ୍ରୁ ତଳକୁ ଖସିଲା ପିକନିକ୍ ବସ୍, 2 ମୃତ, 30ରୁ ଅଧିକ ଆହତ, 25 ଗୁରୁତର, 15 ଜଣ କଟକକୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଫେରିବା ବେଳେ ଢେଙ୍କାନାଳ ସିମିନେଇ ନିକଟରେ ଘଟିଛି ଦୁର୍ଘଟଣା। ଥମୁନି ସିଙ୍ଗର ଦମ୍ପତିଙ୍କ ଘରକଳି, ଆଜି ଥାନାରେ ହାଜର ହୋଇପାରନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ଥାନାରେ ଅଭିଯୋଗ କରିବା ପରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଅନ୍ୟପଟେ ଜାରି ରହିଛି ଉଭୟଙ୍କ ଆରୋପ ପ୍ରତ୍ୟାରୋପ। ସୁଟକେସ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାରକୁ ନେଇ ସାଂଘାତିକ ଅଭିଯୋଗ। ପତ୍ନୀ କହିଲେ ଫେସବୁକ୍ରେ ଲେଖାଲେଖି କରୁଥିବାରୁ କରାଯାଇଛି ହତ୍ୟା, 2 ଜଣ ଅଟକ। ନାଚୁଣୀ ନିକଟ ହରିପୁର ଜଙ୍ଗଲରୁ ଗତକାଲି ଉଦ୍ଧାର ହୋଇଥିଲା ରଣପୁର ଲାଖପଡ଼ା ଗାଁର ମନୋରଞ୍ଜନ ମହାପାତ୍ରଙ୍କ ମୃତଦେହ। ମହାରାଷ୍ଟ୍ରର ପ୍ରସିଦ୍ଧ ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ। ଓଡ଼ିଶାର ଏକ ପରିବାର ଦାନ କରିଥିବା ମନ୍ଦିର ପକ୍ଷରୁ ସୂଚନା। କଳସ ସହ ଉପସ୍ଥିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଫଟୋକୁ ନେଇ ଚର୍ଚ୍ଚା। 700 ଗ୍ରାମ ସୁନା ଏବଂ 5 କେଜି ରୂପାରେ ତିଆରି ହୋଇଛି କଳସ। ଅଲକା ଏବଂ ଉଦିତଙ୍କ ଗୀତରେ ଝୁମିଲା ଭୁବନେଶ୍ୱର। ଡଟ୍ ଫେଷ୍ଟ ଅଷ୍ଟମ ଦିନରେ ଧୁମ୍ ମଚାଇଲେ ଦୁଇ ପ୍ରତିଷ୍ଠିତ କଣ୍ଠଶିଳ୍ପୀ। ବଲିଉଡ୍ ସହ ଓଡ଼ିଆ ଗୀତର ମଜା ଉଠାଇଲେ ଦର୍ଶକ। ମନକୁ ଛୁଇଁଲା ଉଦିତ ନାରାୟଣଙ୍କ ପ୍ରଥମ ପ୍ରେମର ପ୍ରଥମ ଚିଠି ଗୀତ। ଆଜି ହାତକୁ ଦୁଇ ହାତ ହେବେ କ୍ରିକେଟର କେଏଲ୍ ରାହୁଲ। ଖଣ୍ଡାଲାରେ ବଲିଉଡ ଅଭିନେତ୍ରୀ ସୁନୀଲ ସେଟ୍ଟୀଙ୍କ ଝିଅ ଅଭିନେତା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିଆଙ୍କୁ କରିବେ ବିବାହ। ବିବାହ ଉତ୍ସବର ଫଟୋ ଭିଡିଓ ଉଠାଇ ପାରିବେନି ଅତିଥି। ଯିବାବେଳେ ନେଇପାରିବେନି ସ୍ମାର୍ଟଫୋନ୍। ଏବଂ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। କନକ ନ୍ୟୁଜ୍ ପକ୍ଷରୁ କଟକରେ ମିନି ମାରାଥନ ଆୟୋଜିତ। ମ୍ୟାରିଟାଇମ୍ ମ୍ୟୁଜିୟମରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଦୌଡ଼ିଲେ ଶହ ଶହ ପ୍ରତିଯୋଗୀ।